ଭିତ୍ତି ସ୍ଥାପନ କରୁଛନ୍ତି, ହେଲେ ଜାଣିନାହାନ୍ତି ବିଧାୟକ କେତେ ଟଙ୍କାର ପ୍ରୋଜେକ୍ଟ। ଖାଲି ନୂତନ ଗୃହ ନିର୍ମାଣ ନା ରୋଗୀ ସେବା? ବିଲ୍ଡିଂ ପରେ ବିଲ୍ଡିଂ, ହେଲେ ସ୍ୱାସ୍ଥ୍ୟ ସେବା ପୁରା ଶୂନ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୁହଁ ବୁଲାଉଛନ୍ତି ରୋଗୀ। ଡାକ୍ତର ପଦବୀ ପୂରଣ ନକରି ନୂଆ ଘର ତିଆରି କରିବାରେ ବ୍ୟସ୍ତ ବିଧାୟକ। ବିଧାୟକଙ୍କ ପ୍ରଚେଷ୍ଟାରେ ହେଇଛି ସତ, ହେଲେ ଖୋଦ୍ ବିଧାୟକ ଜାଣିନାହାନ୍ତି କେତେ ଟଙ୍କାର ମଞ୍ଜୁରୀ ହୋଇଛି ବୋଲି। ଭୋଗରାଇ ସ୍ୱାସ୍ଥ୍ୟ ସେବା କହିବାକୁ ଗଲେ ଗୋଟିଏ ପ୍ରକାର ସ୍ୱାସ୍ଥ୍ୟ ସେବା ଭୁଷୁଡ଼ି ପଡ଼ିଲାଣି। କେତେବେଳେ ଡାକ୍ତର ଅଭାବକୁ ନେଇ ହରତାଳ ତ ଆଉ କେତେବେଳେ ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀଙ୍କ ଦୁର୍ବ୍ୟବହାର ରୋଗୀଙ୍କୁ ଅତିଷ୍ଠ କଲାଣି। ସେଥିପାଇଁ ରୋଗୀମାନେ ଏବେ ଭୋଗରାଇର ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସେବା ଉପରେ ଭରସା ତୁଟାଇ ବାଲେଶ୍ୱର, ଭୁବନେଶ୍ୱର ମୁହାଁ ହେଲେଣି। କିନ୍ତୁ ଏଠି କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇଁ ଘର ତିଆରି କରିବାରେ ବ୍ୟସ୍ତ।
ଡିସ୍ପେନ୍ସାରୀ କରିବାକୁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାର ଆମକୁ ଦେଇଛନ୍ତି। କେତେ କେତେ ଟଙ୍କା ଦେଇଛନ୍ତି? 10 କୋଟି 16 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି। ଯାଇକି ଏଟା ସାଧାରଣ ଭାବରେ ସବୁ ଜାଗାକୁ ଯାଇ ପାଟିତୁଣ୍ଡ କରିବାର ବୋଧେ ସେଇଟା ପ୍ରତିଭା। ଯାହା ହଉ, I am grateful to everybody. ମୁଖ୍ୟମନ୍ତ୍ରୀ, ତାଙ୍କ NRHM ପରା ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଅନ୍ୟାନ୍ୟ ସବୁ ସହଯୋଗୀ ଦଳ, ସବୁ ଦଳର କର୍ମକର୍ତ୍ତାମାନଙ୍କୁ ଆମେ କହୁଛୁ ପ୍ରତ୍ୟେକ ଭୋଗରାଇବାସୀଙ୍କର। Thank you.
ପ୍ରଥମେ ତ କହିବାକୁ ଗଲେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏବେ ସ୍ୱାସ୍ଥ୍ୟ ସେବା ଗୋଟିଏ ପ୍ରକାର ଠପ୍ ହେଲାଣି। କାରଣ ଡାକ୍ତର ଅଭାବଠୁ ଆରମ୍ଭ କରି ରାତିରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ନ ମିଳିବାରୁ ଲୋକେ ଅତିଷ୍ଠ ହୋଇପଡ଼ିଲେଣି। ପୁଣି କିଛି ଦିନ ଆଗରୁ ଜଣେ ରୋଗୀ ରାତିରେ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା ପରିସରକୁ ଆସିଥିବା ବେଳେ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ସହ ଖରାପ ବ୍ୟବହାର ସହ ଚିକିତ୍ସା ହେବନି କହିଥିବାର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରାଇଥିଲେ। ହେଲେ ଆଜିର ଏହି କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ଗୃହ ଖାଲି ନେତା, ମନ୍ତ୍ରୀ ଏବଂ ଠିକାଦାରଙ୍କ ପିସି ନା ସତରେ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରିବେ, ତାହା ସମୟ ହିଁ କହିବ। ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।